ସାରା ଦେଶରେ କରୋନା ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ଦେବୀଙ୍କ ପାଟୁଆ ଯାତ୍ରା ନିରାଡମ୍ବର ଭାବେ ପୂଜା ପାଇଛନ୍ତି ମା। ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତର ବାରାପୁର ଗାଁରେ ଦୀର୍ଘ ବର୍ଷ ଧରି ପାଟୁଆ ଯାତ୍ରା ପାଳନ କରାଯାଇଥାଏ। ଏହା 5 ଦିନ ଧରି ପାଳନ କରାଯାଇଥାଏ। ପୂଜା ଗହଳି ଚହଳି ଲାଗିଥାଏ। ଏ ବର୍ଷ କରୋନା ଆତଙ୍କ କାୟା ବିସ୍ତାର କରିଥିବା ବେଳେ ଗାଁଠୁ ସହର ସମସ୍ତେ ଭୟଭୀତ ହୋଇପଡ଼ିଥିବା ଓ ରାଜ୍ୟ କେନ୍ଦ୍ର ସରକାରଙ୍କ ନିୟମାବଳୀକୁ ସମ୍ମାନ ଜଣାଇ ସାମାଜିକ ଦୂରତା ବଜାୟ ରଖିବା ସହ ମା ବାରୁଆଶୁଣୀଙ୍କର ପାଟୁଆ ଯାତ୍ରା ସାମୟିକ ଭାବେ ପାଳନ କରାଯାଇଛି।
ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ରମାମଣି ପଣ୍ଡା।
ଆଜିକାର ଯେଉଁ ପଣା ସଂକ୍ରାନ୍ତି ବା ନବବର୍ଷର, ଓଡ଼ିଆ ନବବର୍ଷର ଯେଉଁ ପଣା ସଂକ୍ରାନ୍ତି ବାବଦରେ କେମିତି କ'ଣ ମାଆଙ୍କ ପୂଜା ଚାଲିଛି?
ଆମର ପ୍ରତିବର୍ଷ ଭଲ ଏଠି ଢୋଲ ମହୁରୀ ଏମିତି ବାଜିକି ଭଲରେ ଲୋକ ଜନଗହଳ ଭଲ ହୁଏ, କଣ୍ଟା ଫୋଡ଼ା ହୁଏ। ଆଉ ଏଇ କରୋନା ଭାଇରସ୍ ପାଇଁ ଆମେ ଟିକେ ପଛେଇ ଯାଇକି ଯାହା ପୂଜା ଅର୍ଚ୍ଚନା କରି ଚଲାଉଛୁ। ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେମିତି କରୋନା ଭାଇରସ୍ ପାଇଁ ଆମେ ଆରୋଗ୍ୟ ହେମୁ ବା ସମାଜ ଜନସମାଜ ଯେମିତି ଉପକୃତ ହୋଇପାରିବେ, କୃତଜ୍ଞ ହୋଇପାରିବେ।
ଏ କରୋନା ଭାଇରସ୍ ପାଇଁ ମାଆଙ୍କ ପାଖରେ କ'ଣ ମାନସିକ ରଖୁଛନ୍ତି, କ'ଣ ଚାହୁଁଛନ୍ତି?
ଏତିକି ହେଉଛି ସାରା ପୃଥିବୀରେ ଯେମିତି ଆମର ଜନସମାଜ ସେମିତି ବଞ୍ଚି ରୁହନ୍ତୁ।
ବାବା, ତମ ନାଁ କ'ଣ?
ଓମକାର ବେହେରା।
କେଉଁଠି ଘର?
ବାରାପୁର।
ଏଠି କ'ଣ କରୁଥିଲେ କହିଲେ?
ଆଜି ପଣା ସଂକ୍ରାନ୍ତିରେ ପିତୃପିତାଙ୍କୁ ଆମେ ପଣା ଦାନ କରୁଛୁ। ତା ସହିତ କରୋନା ଦାଉରୁ ଆମେ କେମିତି ରକ୍ଷା ପାଇବୁ ସେଥିପାଇଁ ଠାକୁରଙ୍କୁ ପୂଜା କରୁଛୁ।